ମହାରାଷ୍ଟ୍ରରେ ବର୍ଷା ବିତ୍ପାତ, ବନ୍ୟା ଏବଂ ଭୂସ୍ଖଳନରେ ଶତାଧିକ ମୃତ, ବିଭିନ୍ନ ଗାଁ ଜଳମଗ୍ନ। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ ପ୍ରବଳ ବର୍ଷାରେ ବେହାଲ କର୍ଣ୍ଣାଟକ। ୟେଦିୟୁରପ୍ପାଙ୍କ ପରେ କିଏ ଧରିବେ କର୍ଣ୍ଣାଟକ ମଙ୍ଗ? ନୂଆ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ଏବେ କେନ୍ଦ୍ର ନେତୃତ୍ୱଙ୍କ ନିର୍ଦ୍ଦେଶ ଉପରେ ନଜର। ଚତୁର୍ଥ ପାଳିରେ କାଲି ମୁଖ୍ୟମନ୍ତ୍ରୀ ଭାବେ 2 ବର୍ଷ ପୂରଣ କରିବେ ୟେଦି। ସମର୍ଥନରେ ଲିଙ୍ଗାୟତ ଗୋଷ୍ଠୀ ବୈଠକ। ହିମାଚଳ ପ୍ରଦେଶ କନ୍ନୌରରେ ବଡ଼ ଧରଣର ଅଘଟଣ। ପାହାଡ଼ରୁ ପଥର ଖସି ଚାଲିଗଲା 9 ଜଣଙ୍କର ଜୀବନ, 3 ଗୁରୁତର। ପଥର ମାଡ଼ରେ ଭାଙ୍ଗିଲା ସେତୁ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସରକାରୀ ବେତନ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ବଦଳିବ ନିୟମ। ବ୍ୟାଙ୍କ ଛୁଟି ଥିଲେ ମଧ୍ୟ ଦରମା ପଇଠରେ ହେବନି ଅସୁବିଧା। ସପ୍ତାହର ସବୁଦିନ 24 ଘଣ୍ଟା କାର୍ଯ୍ୟ କରିବ ଏନ୍ଏସିଏଚ୍। ଏବଂ ପ୍ରଥମ ଟି-20ରେ ଶ୍ରୀଲଙ୍କା ଆଗରେ 165 ରନ୍ର ବିଜୟ ଲକ୍ଷ୍ୟ ଦେଲା ଟିମ୍ ଇଣ୍ଡିଆ। ସେପଟେ ୟୁଏଇରେ ଆଇପିଏଲ୍ର ବକେୟା ମ୍ୟାଚ୍ର କ୍ରୀଡ଼ାସୂଚୀ ଜାରି କଲା ବିସିସିଆଇ। 27 ଦିନରେ ଖେଳାଯିବ 31ଟି ମ୍ୟାଚ୍।